ଚୌଦ୍ୱାର ପୌରପାଳିକା ଦୁର୍ନୀତିର ଗନ୍ତାଘରର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ପୁଣି ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି ପୌର ଅଧିକାରୀ, ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି। ଯାହାଫଳରେ ପୂର୍ବତନ ପାରିଷଦ ଓ ସମାଜସେବୀ ବିଷ୍ଣୁଚରଣ ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସଠିକ ତଥ୍ୟ ଉପସ୍ଥାପନ କରିବା ସହ ପୌରପାଳିକାରେ ବିଭିନ୍ନ ୱାର୍ଡରେ ଚାଲିଥିବା କାମ ଓ ଟେଣ୍ଡର ଫିକ୍ସିଂର ତଦନ୍ତ ପାଇଁ ଦାବି କରିଛନ୍ତି।
ଚୌଦ୍ୱାର ପୌରପାଳିକା ଦୁର୍ନୀତିରେ ବୁଡି ରହିଛି, କିନ୍ତୁ ପ୍ରଚାର ପ୍ରସାର ଚାଲିଛି ସବୁ ଠିକ ଠାକ ଚାଲିଛି ବୋଲି। ମୁଁ ଗୋଟେ ପ୍ରେସମିଟ୍ କରିଥିଲି ଯେ ବିନା ଏନଓସିରେ ପୌରପାଳିକା 87 ଟେଣ୍ଡର ଡାକିଛି। କ୍ଲିଅର ସେଥିରେ ଅଛି, କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି 7018 ଚିଠି ନମ୍ବର 10/7/2025 କରେ। ସେଥିରେ କ୍ଲିଅର ଲେଖିଛନ୍ତି, ପୌରପାଳିକାରେ କୌଣସି କାର୍ଯ୍ୟ ହେଲେ ତହସିଲଦାରଙ୍କର ପରମିଶନ ବା ଏନଓସି ଦରକାର। କିନ୍ତୁ ପୌରପାଳିକା 87ଟି ଟେଣ୍ଡର ଡାକିଲା 30/8/2025ରେ, ପ୍ରାୟ 44 ଦିନ ବ୍ୟବଧାନ। ଏନଓସି ଆଣିକି ଡାକି ପାରିଥାନ୍ତେ, କିନ୍ତୁ କାହିଁକି ଏନଓସି ନ ଆଣିକିରି ଟେଣ୍ଡର ଡାକିଲେ? ଆଉ ଗୋଟେ ଟେଣ୍ଡର ଡାକିଲେ 24/9/2025ରେ, 7ଟା ଟେଣ୍ଡର ଡାକିଲେ। ତାର ବ୍ୟବଧାନ ହଉଛି 72 ଦିନ। ନିୟମ ଅଛି, ପୌରପାଳିକା କି ଯେକୌଣସି ସରକାରୀ ଅଫିସ ବିନା କାରଣରେ ଟେଣ୍ଡର କ୍ୟାନସେଲ କରିଦେଇ ପାରିବେ। ଯୋଉ କଣ୍ଟ୍ରାକ୍ଟର ଭାଇମାନେ ଟେଣ୍ଡର ପକେଇଛନ୍ତି, ଲକ୍ଷାଧିକ ଟଙ୍କା ଟେଣ୍ଡର ପଡିଛି। ଯେହେତୁ ଏନଓସି ଆସିନାହିଁ, କାମ ହେଇପାରିବ ନାହିଁ, ସେ ଯଦି ଟେଣ୍ଡର କ୍ୟାନସେଲ ହୁଏ, ତାଙ୍କୁ ପଇସା ଦବ କିଏ? ଆର ଅର୍ଥ ହଉଛି ପୌରପାଳିକା ଜାଣିଶୁଣି କରିଛନ୍ତି। ଆପଣମାନଙ୍କ ବିଚାର ଆପଣମାନଙ୍କର। ଯୋଉଟା ପିସି ଜୋର ଚାଲିଥିବ, ସେଇଆକୁ ଡାକିଥିବେ। ଚୌଦ୍ୱାରରେ ଡ୍ରେନେଜ ବ୍ୟବସ୍ଥା ହେଇପାରିବ ନାହିଁ, ସକ୍ସେସ କେବେ ହବ ନାହିଁ। ଯେହେତୁ ସରକାର ଧନକୁ ଖର୍ଚ୍ଚ କରିଦେବା ପାଇଁ ଏଇଟା ହଉଛି ଗୋଟା ଚାଲ ବା ବାହାନା। କାରଣ ଏଠି ସିଡିଏ ନୁହଁ କି ବିଡିଏ ନୁହଁ, ଏଟା ପ୍ଲାନିଂ ସହର ନୁହଁ। ଯୋଉ ବିଲ୍ଡର ମାନେ ବି ବିକୁଛନ୍ତି, ସେ ଖାଲି ରାସ୍ତା ଦେଇ ଦଉଛନ୍ତି। ମୋ ଜମି ପରେ ଆପଣଙ୍କ ଜମି, ଆପଣଙ୍କ ଜମି ମହେନ୍ଦ୍ରଙ୍କ ଜମି, କେମିତି ଡ୍ରେନ୍ ଯିବ? ସେଥିପାଇଁ ସକ୍ସେସ କେବେ ନୁହଁ।